ସୋରଡ଼ାରେ ଓଡିଶା କୃଷକ ସଭା ତରଫରୁ ଚକାଜାମ ଆନ୍ଦୋଳନ। ଦେଶବ୍ୟାପୀ ଚକାଜାମ ସଫଳ କରିବାକୁ ଆଜି ସଂଯୁକ୍ତ କୃଷକ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ପକ୍ଷରୁ ଆହ୍ୱାନ କରାଯାଇଛି, ଯାହାକୁ ନେଇ ଆଜି ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଦିନ 11 ଘଣ୍ଟା ସମୟଠାରୁ ମଧ୍ୟାହ୍ନ 1 ଘଣ୍ଟା ସମୟ, ଅର୍ଥାତ୍ 2 ଘଣ୍ଟା ଧରି ଚକାଜାମର ଆହ୍ୱାନ ଦିଆଯାଇଥିଲା। ଏହି ରାଲିରେ ସୋରଡ଼ା କାଳୀ ମନ୍ଦିର ଠାରୁ ବାହାରି ଶଶିଭୂଷଣ ଛକ, ଆଡ଼ପମଣ୍ଡ, ବଡ଼ଦାଣ୍ଡ, ରଥପଦା ଦେଇ ଗଣି ଛକଠାରେ ଚକାଜାମ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା ଚାଷୀ ଉତ୍ପାଦନ କରୁଥିବା ଦ୍ରବ୍ୟ ଏମ୍ଏସ୍ପି ପାଇଁ ଆଇନଗତ ବ୍ୟବସ୍ଥା, କୃଷକଙ୍କ ଉପରେ କରାଯାଉଥିବା ମକଦ୍ଦମା ଗୁଡ଼ିକୁ ପ୍ରତ୍ୟାହାର କରିବା, ଲଖିମପୁର ଖେରି ଘଟଣାରେ ସେ ସମ୍ପୃକ୍ତ ଥିବା ଦୋଷୀମାନଙ୍କୁ ଦଣ୍ଡ ଦେବା, ଜନବିରୋଧୀ ବିଦ୍ୟୁତ ବିଲ୍କୁ ପ୍ରତ୍ୟାହାର କରିବା, ସାରର କଳାବଜାରୀକୁ ନିୟନ୍ତ୍ରଣ ଓ ଚାଷୀଙ୍କୁ ଫସଲ ବୀମା ପ୍ରଦାନକୁ ନେଇ ଏହି ଚକାଜାମ ଆନ୍ଦୋଳନଟି କରାଯାଇଥିଲା। ଯଦି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି କିମ୍ବା କୌଣସି ପଦକ୍ଷେପ ନିଅନ୍ତି, ତେବେ ଆଗାମୀ ଦିନରେ କୃଷକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା କୃଷକ ସଭା ସୋରଡ଼ା ବ୍ଲକ କମିଟିର ଉପସଭାପତି ନୀଳମଣି ଗୁରୁ, ସମ୍ପାଦକ ଗଣେଶ ପଗଡ଼, ଯୁଗ୍ମ ସମ୍ପାଦକ ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ, ଜିଲ୍ଲା କମିଟି ସଭ୍ୟ ଦାସ ଗମାଙ୍ଗ, ସଭ୍ୟ ଲୋଧା ଗମାଙ୍ଗ, ଦଣ୍ଡାସୀ ଗମାଙ୍ଗ, ବାଜି ଗମାଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ।
କିନ୍ତୁ କେରଳରେ 670 ଟଙ୍କା ଗୋଟେ ଶ୍ରମିକ ଆଣୁଛି, ଆମର ଏଇଠି 200 ଟଙ୍କା ଗୋଟେ ପରିବାର ଚଳିବାର ଅକ୍ଷମ ହେଉଛି। ଯେଉଁ ଦରଦାମ ହୁ ହୋଇ ବଢ଼ିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ କୃଷକ ସଭା ଦାବି କରୁଛି। ଆଜି କୃଷକ ସଭା ଦାବି କରୁଛି, ଚାଷୀର ଉତ୍ପାଦନ କରୁଥିବା ଦ୍ରବ୍ୟ ପାଇଁ ଆଇନଗତ ବ୍ୟବସ୍ଥା କରାଯାଉ ଏବଂ ସମସ୍ତ କୃଷକକୁ ଋଣ ଛାଡ଼ କରାଯାଉ। ସମସ୍ତ କୃଷକକୁ ନୂତନ ଋଣ ଯୋଗାଇ ଦେବା ପାଇଁ ଆଜି କୃଷକ ସଭା, ଓଡ଼ିଶା କୃଷକ ସଭା ଦାବି କରୁଛି। ଆମେ ଏହି ସୋରଡ଼ାଠାରେ ଯେତେ କୃଷିଜାତ ଦ୍ରବ୍ୟ ଉତ୍ପାଦନ ହେଉଛି, ପାଣି ଦରରେ ଯେଉଁ ବିକ୍ରି ହେଉଛି, ଏଠାରେ ଗୋଟେ ଶୀତଳ ଭଣ୍ଡାର ହେଲେ କୃଷି ଉପକୃତ ହେବେ। ତା ପାଇଁ ଆମେ ଏଠି ଗୋଟେ ପ୍ରସ୍ତାବ ରଖୁଛୁ ସରକାର ପାଖରେ, ତୁରନ୍ତ ଗୋଟେ ଶୀତଳ ଭଣ୍ଡାର ନିର୍ମାଣ କରାଯାଉ, ଯାହାର ଫଳରେ ଚାଷୀ ଉପକୃତ ହେବେ। ଚାଷୀ ଯେଉଁ ହନ୍ତସନ୍ତ ହେଉଛି, ବନ୍ୟା ମରୁଡ଼ିର ସ୍ଥାୟୀ ପ୍ରତିକାର କରିବା ପାଇଁ ଚାଷୀଙ୍କୁ ନୂତନ ଋଣ ଦେବେ ଆଉ କୃଷି ଋଣ ଛାଡ଼ କରିବେ। ମୁଁ ଏଇ ବକ୍ତବ୍ୟ ରଖୁଛି। ଆଗାମୀ ଦିନରେ ଯଦି ସରକାର ପଦକ୍ଷେପ ନ ନେବେ, ପ୍ରତ୍ୟେକ ଗ୍ରାମରେ ଆମେ ରାସ୍ତାରୋକ କରିବୁ, ଜନ ଆନ୍ଦୋଳନ ସୃଷ୍ଟି କରିବୁ, ପ୍ରତ୍ୟେକ ଜାଗାରେ ବିକ୍ଷୋଭ କରିବୁ, ଅନୁସରଣ କରିବୁ। ସରକାର ଏଥିପାଇଁ ଦାବି ନ ମାନିଲା ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟକ୍ରମ ଚାଲୁ ରହିବ।